ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଇପ୍ସିତା, ପ୍ରଭୁ ପ୍ରସାଦ ଏବଂ ପ୍ରତିଭା। ପଞ୍ଚମ ଦଳରେ ଅଛନ୍ତି ଜାନୁ, ଦିବ୍ୟା ଏବଂ ବିଘ୍ନେଶ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ତବଲାବାଦକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମନୋଜ ଦତ୍ତ। ଆଉ ଆଜି ଅଧ୍ୟାୟରେ ଆମ ସହିତ ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ଦାସ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଉଭୟଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୁଭାଷ ଭାଇ, ନମସ୍କାର। ଆପଣମାନଙ୍କର ଉପସ୍ଥିତି ଆଜି ପ୍ରତିଯୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତକ୍ଷର ଦାୟିତ୍ୱ ମୋର। ମୁଁ ଏ ଅବସରରେ ଉଭୟ ପ୍ରତିଯୋଗୀମାନଙ୍କୁ କହିବି ଯେ ମୋ ସହିତ ଟିକେ ସମବେତ କଣ୍ଠରେ ସହାୟତା କରିବେ। ଓକେ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ଅନ୍ତ ଅକ୍ଷର ବାହାରି ଆସିଛି ତ। ଆଉ ଏଇ ତ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଚତୁରତାର ସହିତ ଶୁଣା ହବ ଏବଂ ଉତ୍ତର ଦିଆହବ। ଓକେ, ହାତ ଟେକା ହବ। ଜନ୍ମ ହଉ ହଉ କିଏ ବୁଢା? ମଧ୍ୟମ ଦଳ ଆଗ ହାତ ଉଠିଛି। ଉତ୍ତର?
ବୁଢା ଆଙ୍ଗୁଠି।
ବାବା, ବୁଢା ଆଙ୍ଗୁଠି ଠିକ ଉତ୍ତର। ଆଉ ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟମ ଦଳ।
ତ ମୋ ପାଖରେ ଗୋଟେ ବଢିଆ ଗୀତ ଅଛି।
ତ।
ପ୍ରଥମ ଚ୍ୟାନେଲରେ ଏବେ ମୁଁ ଶୁଣିଥିଲି, ବଢିଆ ଗୀତ ମନେ ପଡିଛି, ଗାଉଛି।
ଓକେ, ଗାଅ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା।
ବାବା ବାହ, ତ ଅକ୍ଷର ସୁନ୍ଦର ଭାବରେ ପାରି କରିଛନ୍ତି ମଧ୍ୟମ ଦଳ ପ୍ରଭୁ ପ୍ରସାଦ। ବଢିଆ ଗାଇଲ। ଏବେ ନଅ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ନଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନେରେ କାଳିଆ ମୋ ଲୁହକୁ ନେ, ଦେରେ କାଳିଆ ତୋ ହସକୁ ଦେ, ନେରେ କାଳିଆ ମୋ ଲୁହକୁ ନେ, ଦେରେ କାଳିଆ ତୋ ହସକୁ ଦେ। ମୁଁ କାଇଁ କାନ୍ଦିବି ସାରା ଜୀବନ, ତୁ କାଇଁ ହସିବୁ ସାରା ଜୀବନରେ? ଦୁଃଖ ନେଇ ସୁଖ ଟିକେ ଦେ ରେ, ଦୁଃଖ ନେଇ ସୁଖ ଟିକେ ଦେ। ନେ ରେ କାଳିଆ ମୋ ଲୁହକୁ ନେ।
ଦେ।
ଆରେ ବାह ବାହ ବାହ, ବଢିଆ ବଢିଆ ଚାଲିଛି ଆଜି ଅଧ୍ୟାୟ। ପ୍ରଥମରୁ ଭଲ ମୁଡରେ ପଞ୍ଚମ ଦଳ ବଢିଆ ଗାଇଲ, ଦିବ୍ୟା ଭଲ ଗାଇଲ। ଆଉ ଦ ଅକ୍ଷରର ବାଜି ପହଞ୍ଚିଗଲା। ଦ ଅକ୍ଷରରେ ଦ ଦ।
ଦରେ କ'ଣ ଅଛି? ଦରେ କ'ଣ ଅଛି ତମ ପାଖରେ?
ହଁ, ମନେ ପଡୁଛି।
ମନେ ପଡୁଛି ତ?
ମନେ ପଡୁଛି।
ବାସ୍, ବଢିଆ।
ବାह, ଦେଖାଯାଉ।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି। ବାଟ ସରିଗଲେ ଘାଟ ଦେଖା ଦିଏ, ଘାଟ ପାରି ହେଲେ ଛୁଟି ଲୋ, ଜୀବନ ଦି ମୁଠା ମାଟି ଲୋ, ଜୀବନ ଦି ମୁଠା ମାଟି।
ବଢିଆ ଭାବରେ ପାରି ହେଇଛି ମଧ୍ୟମ ଦଳ ଦ୍ୱାରା। ଆଉ ଟ ଅକ୍ଷରରେ ବାଜି ଲାଗିଛି ପଞ୍ଚମ ଦଳ। ଟ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ। ଟ ଟ।
ମୁଁ ଗାଉଛି।
ଓକେ, ଦେଖାଯାଉ।
ଟିପା ଟିପା ନାଲି ଟିପା କଳା ମୁହେଁ ହସେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଖୋଜେ କାଳିଆ କୋଳ। କରିବାକୁ ଗେଲ ରେ, ଟିପା ଟିପା ନାଲି ଟିପା କଳା ମୁହେଁ ହସେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ।
ବିଘ୍ନେଶ, ଟ ଅକ୍ଷର ପାରି ହେଲା, କିନ୍ତୁ ଗୀତ ଆରମ୍ଭରୁ ତମେ ତାଳ ଓଲଟେଇ ଦେଲ। ଉଠ ଏବଂ ପାତାଳି ଯାଅ ବିଘ୍ନେଶ, ଯାଅ। ବିଘ୍ନେଶ, ବିଘ୍ନେଶ, ଆରମ୍ଭରୁ ଟିକେ ଓଲଟା ପୋଲଟା ପାଇଁ ପାତାଳି ହେଇଗଲ। ସୁଯୋଗ ଆସିବ, ଅପେକ୍ଷା କରିଥାଅ। ର ଅକ୍ଷର ବାଜି ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରରେ ତମ ପାଖରେ କଣ ଗୀତ ଅଛି?
ର, ର,
ଅଛି ତମ ପାଖରେ?
କାଇଁ ମନେ ପଡୁନି।
ଶୁଣ, ଜଣେ ପାତାଳି ଗଲେଣି, ଆଉ ଟେନସନ ନବାର ନାହିଁ। କା ନବା?
କା ନେଇଯିବା।
ରିସ୍କ ନବାନି, ରିସ୍କ ନବାନି।
ରିସ୍କ ନବାନି।
ଆମେ କା ନେବା?
କା ନବା?
କା ନବ?
କାହାକୁ ନବା?
କାହାକୁ ନବ? ମହାରଥୀ ଦି ଜଣ ବସିଛନ୍ତି ଏଠି।
ଅଞ୍ଜଳି ଅପାଙ୍କୁ ନେଇଯିବା।
ଅଞ୍ଜଳି ଅପାକୁ ନେଇଯିବା।
ଅଞ୍ଜଳି ଅପାଙ୍କୁ ନେଇଯିବେ। କା ଅଞ୍ଜଳି ଅପା? ର ଅକ୍ଷର ପିଲାମାନଙ୍କର ଭରସା ରଖିବାକୁ ପଡିବ।
ରସି ରସି ରସେଇଲେ, ରସି ରସି ରସେଇଲେ ମତେ ଆଜଲୋ ଓ କଳା ରସିକ ରାଜ, କଳା ରସିକ ରାଜ। ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲୋ, କଳା ରସିକ ରାଜ, କଳା ରସିକ ରାଜ।
ବହୁତ ଚମତ୍କାର, ଆଉ ପିଲାମାନଙ୍କର ଭରସା ବଢିଆ ଭାବରେ ପାରି କରିଛ। ଅଞ୍ଜଳି।
ଧନ୍ୟବାଦ ନାନୀ, ଧନ୍ୟବାଦ।
ବହୁତ ବଢିଆ ଲାଗିଲା ନାନୀ।
ଆରେ ଭଲ ଲାଗିବା ପାଇଁ ତ କା ହେଇ ବସିଛନ୍ତି ହେଲ୍ପ ଲାଇନରେ ପୁରୁଣା ଖେଳାଳି ଭଜନ ଅନ୍ତାକ୍ଷରୀର ଉଭୟ। ଏବେ ଜ ଅକ୍ଷରର ବାଜି ପଞ୍ଚମ ଦଳ, ତମ ପାଖରେ ଜ ଅକ୍ଷରର ବାଜି।
ମୁଁ ଗାଇବି।
ଗାଇବ?
ମୁଁ ଗାଇବି।
ଜାନୁ, ଗାଅ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତିଯିବି, ତୁ ହାରିଯିବୁ, ମୁଁ ଜିତିଯିବି, ତୁ ହାରିଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଟିକେ ଟିକେ ଉପର ନୋଟ ଟିକେ ଟିକେ ଯାଉଥିଲା, ଟିକେ ଟିକେ ଯାଉଥିଲା, ଓଭରଅଲ୍ କିନ୍ତୁ ପାରି ହେଇଯାଇଛି। ଆଉ ଖ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ। ଖ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଖ।
ଖରେ କଣ ଗୀତ ଅଛି?
ଖ, ଖ, ଖ।
ଭାଇ, ତମର କିଛି ମନେ ପଡୁଛି କି?
ମଧ୍ୟମ।
ଖରେ, ହଁ, ମନେ ପଡିଛି, ବଢିଆ।
ମନେ ପଡିଲା?
ହଁ।
Okay.
ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଏ ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ, କାଳିଆରେ, କାଳିଆରେ ତୋତେ ଲାଗିଲା ରେ। ଯାଉଛି ମୁଁ ଏ ଜିମା ଛାଡ଼ି, ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ ରେ, ବୁଝିବୁ ରେ, ବୁଝିବୁ ରେ।
ବଢିଆ ମୁଡରେ ଗାଇଲ ଖ ଅକ୍ଷର, ଆଉ ମଝିରେ କିନ୍ତୁ ଯୋଉ ଅକ୍ଷର ଏପଟ ସେପଟ ହେଇଗଲା, ଯଥା ସମୟରେ ଆଡଜଷ୍ଟ କରିଦେଲ, ପାରି ହେଇଯାଇଛ। ଏବେ ର ଅକ୍ଷରରେ ବାଜି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ ଅଛି।
ରରେ ଗାଇପାରିବ ତ?
ହଁ।
ଓକେ, ର।
ବଢିଆ।
ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ରାଇ କହେ କଳା ସାରିଲୋ, ମୋ ପାଇଁ ଯିବୁ କି ପୁରୀ? ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ, ମୋ କୃଷ୍ଣର ରଙ୍ଗ କଳା ବୋଲି ତତେ ରଖିଛି ଲୋ ଆଜି ଯାଏ ଯତନ କରି, ରଖିଛି ଲୋ ଆଜି ଯାଏ ଯତନ କରି।
ର ଅକ୍ଷର ସୁନ୍ଦର ପାରି ହେଇଛି, ଆଉ ର ଅକ୍ଷରର ପୁଣି ବାଜି ଲାଗି ଯାଇଛି ମଧ୍ୟମ ଦଳ ର ଦେଖାଯାଉ।
ର ଅଛି ଭାଇ, ମୋ ପାଖେ ଅଛି। ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ର ଅକ୍ଷର ପାରି ହେଇଯାଇଛି, ପୁଣି ର ଅକ୍ଷର ଫେରେଇଛନ୍ତି ପଞ୍ଚମ ଦଳ ତମ ମାନଙ୍କ ପାଖକୁ।
ଫେରେ ର।
ର ପଡିଲା।
ପାତାଳି ଯିବାର ପୁରା ସ୍କିମ୍ ରେଡି କରି ଆସୁଛୁ।
ସେମାନେ ଭାବୁଛନ୍ତି ଏ ରରେ ପକେଇକି ଆମକୁ ମଧ୍ୟ ପାତାଳି ପଠେଇବେ। ଆମେ ଚତୁରତାର ସହିତ ଗୋଟେ କା ନେଇଗଲେ କେମିତି ହବ?
ଆରେ ବଢିଆ।
କଣ ହେଲା? କା ନବ?
ଆମେ କା ନବୁ।
ନିଶ୍ଚୟ ସାର୍,
କା ଆସିଗଲା। କାହାକୁ ନବ ମତେ କୁହ।
ସୁଭାଷ ସାରଙ୍କୁ।
ସୁଭାଷ।
ସୁଭାଷ ସାରଙ୍କୁ ଆମେ ନବୁ।
ଓକେ, ସୁଭାଷ ଭାଇ।
ମତେ ଯିଏ କା ନବ, ମୁଁ ତାକୁ ହେବି ସାହା।
ଆଚ୍ଛା, ଓକେ, ବାह ବାହ ବାହ ବାହ, ବାହ। ର ଅକ୍ଷରରେ ପିଲାମାନଙ୍କୁ ପାରି କରନ୍ତୁ।
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ, ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ, ହେଲେ ଆଖି ନାଇଁ କାନ ନାଇଁ, ମୋ ବେଳକୁ କିଛି ନାଇଁ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ ରେ କାଳିଆ, କପଟିଆ ତୁ ଏଡ଼େ।
ନାଇଁ, ପିଲାମାନଙ୍କୁ ସାହା ହେଇଛନ୍ତି। କା ନେଇଥିଲେ ଆପଣ ସାହା ବି ହେଇଛନ୍ତି।
କଣ କରିବା, ଆମରି ପିଲା ନା।
ଆମରି ପିଲା, ନିଶ୍ଚିତ ଭାବରେ।
ବଢିଆ, ଧନ୍ୟବାଦ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟରେ କେବଳ ବିଘ୍ନେଶ ପାତାଳିରେ ବିରାଜିତ, ବାକି ସମସ୍ତେ ଠିକଠାକ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଡିସପ୍ଲେ ବୋର୍ଡରେ କିଛି ଶବ୍ଦ ଆସିବ, ସେ ଶବ୍ଦ ଅନୁସାରେ ଭଜନ ପରିବେଷଣ କରିବାକୁ ପଡ଼ିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ହେ ଭଗବାନ, ଭାଇ ମତେ କିଛି ଦେଖା ହଉନି।
ଚଷମା ଦିଆହେଇଛି, 3D ଚଷମା। ଏବେ ଚଷମା ନିଅ, ଚଷମା ନିଅ।
ଆରେ ଚଷମା ପିନ୍ଧ, ଚଷମା ପିନ୍ଧ।
ହଁ ଭାଇ, ଦେଖା ହେଲା।
ଶରଧା ବାଲି।
ଶରଧା ବାଲି।
ଦେଖାଗଲାଟି। ଶରଧା ବାଲି, ଶରଧା ବାଲି ଶବ୍ଦ ତମମାନଙ୍କ ପାଇଁ, ଆଉ ଶରଧା ବାଲି ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଶରଧା ବାଲି ଭାଇ ଅଛି
ନା, ମୋ ପାଖରେ ତ ନାହିଁ
ଶରଧା ବାଲି,
ମୋ ପାଖରେ ଭଜନ
ଓକେ।
ଶରଧା ବାଲି।
ସମ୍ରାଟଙ୍କର ଗୋଟେ ଭଲ ଭଜନ ଅଛି।
ବାସ୍।
ଓକେ ପ୍ରତିଭା।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି, ନରେନ୍ଦ୍ରର ଜଳ ପଡ଼ି ମଥାରୁ ଝରି।
ନାଇଁ, ଶରଧା ବାଲି ଶବ୍ଦ ପାରି ହେଲା ଯେ, କିନ୍ତୁ ପ୍ରଥମ ଆରମ୍ଭରୁ ତମର ବେସୁରା ହେଲା ପ୍ରତିଭା, ପରେ ଆଡଜଷ୍ଟ ହେଲା, କିନ୍ତୁ ବେସୁରା ପାଇଁ ତମକୁ ଉଠିବାକୁ ପଡ଼ିବ ଆଉ ପାତାଳି ଯିବାକୁ ପଡ଼ିବ। ଓକେ ବିଘ୍ନେଶ, କଣ ଏକା ଏକା ଲାଗୁଥିଲା, ବର୍ତ୍ତମାନ ସାଙ୍ଗ ପାଇଗଲ ନାଇଁ?
ନାଇଁ ସାର୍, ମୁଁ ଖୁବ୍ ଶୀଘ୍ର ଯିବାକୁ ଯାଉଛି।
ଆଚ୍ଛା, ସେଇ କନଫିଡେନ୍ସ ରହିବା ଦରକାର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ। ଚଷମା, ଚଷମା, ଚଷମା ଦେଲେ କ୍ଲିୟର ହବ, ଚଷମା ଦେଲେ କ୍ଲିୟର ହବ। କଣ ଆସିଲା ଶବ୍ଦ?
ବଡ଼ ଦେଉଳ।
ବଡ଼ ଦେଉଳ।
ବଡ଼ ଦେଉଳ, ବଡ଼।
ବଡ଼ ଦେଉଳ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ବଡ଼ ଦେଉଳ ଶବ୍ଦ।
ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, ଦିଶୁ ନାହିଁ କିବା ନେତ୍ର କମଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ।
ସୁଭାଷ ଭାଇ, ପିଲାମାନେ ବର୍ତ୍ତମାନ ପରିବେଷଣ ପିଲାମାନଙ୍କର କେମିତି ଲାଗୁଛି ଆପଣମାନଙ୍କୁ?
ଚାମ୍ପିୟନ।
ଓହୋ, ଚାମ୍ପିୟନ। ହଉ, ଆପଣଙ୍କର ଆଶୀର୍ବାଦ ବି ଥାଉ ଏମାନଙ୍କ ଉପରେ।
Definitely, definitely.
Okay, ମଧ୍ୟମ ଦଳଙ୍କ ପାଳି ଏବେ। ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ଚଷମା ପିନ୍ଧ, ଚଷମା ପିନ୍ଧ।
ଚଷମା ପିନ୍ଧ।
କଳା ବଦନ,
କଳା ବଦନ।
କଣ ଆସିଲା?
କଳା ବଦନ।
କଳାବଦନ। ବାহ
ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ, ସୁନ୍ଦର କଳା ବଦନ।
ବାହ, ଭଲ ଗୀତଟିଏ କଳାବଦନ ଶବ୍ଦରେ ମଧ୍ୟମ ଦଳ ଦ୍ୱାରା ପାରି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ବେଣୁପାଣି।
ବେଣୁପାଣି।
କଣ ଆସିଲା ଶବ୍ଦ?
ପାଣି।
ବେଣୁପାଣି।
ଆଜ୍ଞା,
ବେଣୁପାଣି ଶବ୍ଦ, ବେଣୁପାଣି ଶବ୍ଦରେ।
ବେଣୁପାଣି।
ବେଣୁପାଣିରେ ତମେ ଗାଇବ ନା ଆମର ଗୋଟେ ପିଲା ପାତାଳିରେ ଯାଇ ଅଛି?
ନା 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 ନା, ମୁଁ ଗାଇବି, ମୁଁ ଗାଇବି।
ତମେ ଗାଇବ?
ହଁ, ମୋ ପାଖରେ ଗୀତ ଅଛି।
ଓକେ ଓକେ, ବେଣୁପାଣି ଦେଖାଯାଉ, ଦେଖାଯାଉ।
ଆଚ୍ଛା ଠିକ ଅଛି, ହଉ, ପୁରା ଠିକ ତ?
ହଁ, ଗାଇବି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ତୁଳସୀ ପତରେ ଚଳୁ ଧରୁ ଧରୁ,
ପଞ୍ଚମ ଦଳ ଦ୍ୱାରା ପାରି ବେଣୁପାଣି ଶବ୍ଦ ଏବେ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ତୁଳସୀ।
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 ଅଛି, ଅଛି ଭାଇ, ମୋ ପାଖେ ଅଛି।
ବାସ୍, ବଢିଆ କରି ଗାଅ।
ଦେଖାଯାଉ। ତୁଳସୀ, ତୁଳସୀ।
କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ। କହଲୋ ତୁଳସୀ।
ଆଚ୍ଛା, କହଲ ତୁଳସୀ କହରେ ଚନ୍ଦନ, ଲୋକପ୍ରିୟ ଗୀତଟିଏ। ଆଉ ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ଝୁଲଣ, ଝୁଲଣ ଆସିଲା।
ଝୁଲଣ କଣ ଅଛି?
ନା।
ଏରେ ମା, ତାଙ୍କର ମୋ ପାଖରେ ନାହିଁ, ତମ
ନାଇଁ, ଝୁଲଣରେ ଜଣେ ପାତାଳି ଯାଇଛନ୍ତି। ଆମେ ସାରଙ୍କୁ ନେଇଥିଲେ, ଏଥର ଅପାଙ୍କୁ ନେଇଯିବା। ହଁ, କା ନେଇଯିବା।
ଅପାଙ୍କୁ।
କା ନେଇଯିବା।
ସାର୍, ଆମେ ଅପାଙ୍କୁ।
ଝୁଲଣରେ ଆମେ କା ନବୁ।
କା ନେଇଯିବ?
କା ନବୁ, ହଁ, ନିଶ୍ଚୟ।
ଅପାଙ୍କୁ, ଅଞ୍ଜଳି ଅପାଙ୍କୁ ନବ। ଅଞ୍ଜଳି ଅପା, କା ହେଇଯାଅ ଆଉ ତାଙ୍କୁ ଟିକେ ଭରସା ରଖ।
ଭରସା।
ନିଶ୍ଚିତ, ନିଶ୍ଚିତ। ଝୁଲଣ ଦୋଳିରେ ବସି ଝୁଲନ୍ତି, ଝୁଲଣ ଦୋଳିରେ ବସି ଝୁଲନ୍ତି, ରାଧା କୃଷ୍ଣ ବେନି ଯୁଗଳ ମୂର୍ତ୍ତି, ଦେଖରେ ମନ ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି।
ଦେଖରେ ମନ ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି, ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି, ଦେଖିଲେ ଲଭିବୁ ଅପୂର୍ବ ଶାନ୍ତି। ହଉ, ଅପା ପାରି କରିବେନି କେମିତି? ପିଲାମାନଙ୍କର ଭରସା ନିଶ୍ଚିତ ପାରି ହେଇଯାଇଛି।
ଅପା ବଢ଼ିଆ ଗାଇଲେ। ଆଉ ଗୋଟେ ପର୍ସନାଲି କଥା, ମୋ ଅପାଙ୍କର ଭଏସ୍ ମୋତେ ବହୁତ ଭଲ ଲାଗେ। ଆଜି ଲାଇଭଲି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ
କସ୍ତୁରୀ।
କସ୍ତୁରୀ, କସ୍ତୁରୀ।
କଣ, କସ୍ତୁରୀ ଅଛି?
କସ୍ତୁରୀ।
କସ୍ତୁରୀ ମୋ ପାଖରେ ତ ଶବ୍ଦ ନାହିଁ।
ଭାଇ, ରିସ୍କ ନବାନି, ଜଣେ ପାତାଳି ଅଛି, କା ନେଇଯିବା?
କା ନେଇଯିବା ଆଉ।
ସାର୍, ଆମେ କା ନବୁ।
କା ନେଇଯିବ? ପାତାଳି କି ଭାରି ଭୟ ନାହିଁ। ଆଚ୍ଛା, କା କାହାକୁ ନବ ମତେ କୁହ।
ସୁଭାଷ ସାର୍ଙ୍କୁ ନବା।
ସୁଭାଷ ସାର୍।
ସୁଭାଷ ସାରଙ୍କ ପାଳି ପଡିଗଲା। କା ପୁଣି ଥରେ ସାହା ହେବେ ସୁଭାଷ ଭାଇ।
ନାଇଁ, ପାତାଳିରେ ପିଲାମାନଙ୍କୁ କାହିଁକି ଭୟ? ଏ ଯୋଉ ପଛରେ ଚିତ୍ରଟା ଅଛି ନା, ଦାନ୍ତ ଦେଖେଇକିରି ହଁ, ସେ ସାଙ୍ଗେ ସାଙ୍ଗେ
ଆଁ କରି ବସିଛି।
ଠିକ ଧରିଲେ, ଠିକ ଧରିଲେ।
ଟ୍ରାପ୍ କରିନେବ।
ହଉ, ପଞ୍ଚମ ଦଳକୁ ଥରେ ସାହା ହେଇଥିଲେ, ଏବେ ମଧ୍ୟମ ଦଳକୁ ଥରେ ସାହା ହୁଅନ୍ତୁ। କା।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ, ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ହଁ, ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ, ମୁଁ ସୁବାସ ଦାସ, ମୁଁ ସୁବାସ ଦାସ।
ହଉ, ଆପଣ ସୁଭାଷ ଦାସ, ଆପଣଙ୍କୁ ମୁଁ ନମସ୍କାର କରୁଛି।
ତା ଚରଣରେ ଦାସ ହେଇସାରିଲା ପରେ ମୁଁ ଯାଇକି ସୁଭାଷ ଦାସ।
ନିଶ୍ଚିତ, ତା ଚରଣରେ ତ ଦାସ ହବାକୁ ହିଁ ପଡିବ। ଓକେ।
ବହୁତ ବଢିଆ ଲାଗିଲା।
ଧନ୍ୟବାଦ।
କା ନେଇଥିଲୁ ବୋଲି ଏଇ ଗୀତ ଶୁଣିବାକୁ ମିଳିଲା।
ଗୀତ ଶୁଣିବାକୁ ମିଳିଲା, ନିଶ୍ଚିତ କଥା, ନିଶ୍ଚିତ କଥା।
ବଢିଆ ଲାଗିଲା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଡିସପ୍ଲେ ବୋର୍ଡରେ ଶବ୍ଦ ପ୍ଲିଜ।
ଜଗନ୍ନାଥ।
ଜଗନ୍ନାଥ।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ବିଘ୍ନେଶ।
ମୁଁ ଗାଇବି, ମୁଁ ଗାଇବି। ଜଗନ୍ନାଥ ପଡୁଛି ମାନେ ମୁଁ ଗାଇବି।
ଆଉ ଭଲ ଲାଗୁନି ସେଠି ବସିବାକୁ?
ସାର୍, ମତେ ଏଠି ଜମା ଭଲ ଲାଗୁନି, ମତେ ସେଠି ଭଲ ଲାଗୁଛି।
ଆଚ୍ଛା ହଉ, ଜଗନ୍ନାଥ ଶବ୍ଦ ଠିକ ଠାକ ଗାଅ ଏବଂ ଆସ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଦା ବାଲିରୁ ହାତେ। ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ହଉ, ଆସ ଆସ। ଆଉ ଜମା ଭଲ ଲାଗୁନଥିଲା ବିଘ୍ନେଶ, ନାଇଁ?
ସାର୍, ମତେ ସେଠି ଓଜନିଆ ଓଜନିଆ ଲାଗୁଥିଲା।
ଭାଇନା, ଆକ୍ଚୁଆଲି ତାକୁ ଓଜନିଆ ଲାଗୁନି, ତାଙ୍କୁ ଡର ଲାଗୁଛି, ପାତାଳି ଡର। ସେଇଟା ଆମର ଯେମିତି ଥିଲା ସେଇଭଳିଆ।
ହଁ, ତମେ ମାନେ ବି ଡରୁଥିଲ, ଆଉ ସେ କ୍ଷେତ୍ରଟା ହିଁ ଡରର କ୍ଷେତ୍ର।
ଭାରି ସ୍ୱାର୍ଥପର ପିଲାଟା।
କାହିଁକି?
ଆରେ, ଗୋଟେ ଝିଅଟାକୁ ଛାଡ଼ିଦେଲା ଦାନ୍ତ ପାଖରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟରେ ବିଘ୍ନେଶ ସଂସ୍ଥାନ ଫେରି ଆସିଛି ଆଉ ପ୍ରତିଭା ପାତାଳିରେ ଅଛି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ପ୍ରତିଭା, ପ୍ରଥମରୁ ତମ ପାଇଁ ଗୋଟେ ମୁଁ ସୁଯୋଗ ସୃଷ୍ଟି କରିବି। ଅତିଥିମାନଙ୍କ ପାଖରୁ ଧୁନ ଆସିବ, ତମେ ଯଦି ଧୁନ ଚିହ୍ନି ଗାଇଦବ ତାହେଲେ ତ ସଂସ୍ଥାନକୁ ଆସିବାର ବାଟ ଅଛି। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତମେ ମଧ୍ୟମ ଦଳର ପ୍ରତିଯୋଗୀ ପ୍ରତିଭା। ଅତିଥି ହିସାବରେ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ଗୋଟେ ତାରେ ନାରେ ତାରେ ନାରେ ଗୋଟେ ଲୋକପ୍ରିୟ ଭଜନର ଧୁନ ଦିଅନ୍ତୁ, ଯଦି ଚିହ୍ନା ପଡ଼ିବ। ଟିକେ କଷ୍ଟିଆ ଦେଲେ ପିଲାମାନଙ୍କୁ କଷ୍ଟ ହବ।
ତାରେ ତାରେ ନା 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 ନା।
ଦରଶନ ପାଇଁ ରେ ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳିଆ ତ।
ଖାଲି ଶେଷ ଲାଇନଟା ସୁରରେ ହେଲା, ବାକିଟା ଆରମ୍ଭରୁ ବେସୁରା ହେଇଗଲା। ପ୍ରତିଭା, ଆଉ ଟିକେ ଅପେକ୍ଷା କର। ଧୁନ ଚିହ୍ନିଛ କିନ୍ତୁ ପାରି ହେଇଛି, ଧୁନଟା ପାରି ହେଇଛି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ତମକୁ। ପଞ୍ଚମ ଦଳ, ପଞ୍ଚମ ଦଳଙ୍କ ପାଇଁ ଅଞ୍ଜଳି ନାନୀ, ଗୋଟେ ଧୁନ ହେଇଯାଉ ପିଲାମାନଙ୍କ ପାଇଁ।
ଲା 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 ଲା।
ହଁ, ଶାନ୍ତି ହୋ ଏଇଠୁ ଏଇଠୁ ଓଳିକି ହଉଛି, ମୁଁ ସହିପାରିବିନି ଚନ୍ଦନର ବାସ, ସିଂହ ଦ୍ୱାରୁ ଫେରି ଯାଉଛି। ଶାନ୍ତି ହୋ ଏଇଠୁ ଏଇଠୁ ଓଳିକି ହଉଛି, ମୁଁ ଦେଖିପାରିବିନି ନଟବର ବେଶ, ସିଂହ ଦ୍ୱାରୁ ଫେରି ଯାଉଛି। ଶାନ୍ତି ହୋ ଏଇଠୁ ଏଇଠୁ ଓଳିକି ହଉଛି, ଏଇଠୁ ଓଳିକି ହଉଛି।
କଣ ଅଞ୍ଜଳି ନାନୀ, ଠିକ ତ?
Absolutely correct.
Absolutely correct. Okay. ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ଡରେ ନା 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 ଡରେ ନା ନା ନା।
ଆହା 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 ଆହା।
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଗୋପନ ଗାରିରୁ ଚିଠି ଆସିଛି, ଗୋପନ ଗାରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି।
କାଳିଆ ପଡ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ପ୍ରଭୁ ପ୍ରସାଦ, ପ୍ରଭୁ ପ୍ରସାଦ, ତମେ ତ ଚମକେଇ ଦେଲ। ସୁଭାଷ ଭାଇଙ୍କୁ ଟିକେ ପଚାରି ଦିଏ। ସୁଭାଷ ଭାଇ, ପ୍ରଭୁ ପ୍ରସାଦ।
ବହୁତ ବଢିଆ। କାହିଁକି ଯାହା ରେକର୍ଡିଂ ହେଇଥିଲା ତାକୁ ଟିକେ ମୁଁ ଅଲଗା କରି ଗାଏ ଏବଂ ମୁଁ ଯାହା କରି ଗାଏ ଷ୍ଟେଜରେ ତାକୁ ଡିଟୋ କରି ଗାଇଲା ପ୍ରଭୁ ପ୍ରସାଦ।
ବାह ବାହ ବାହ, ଚମତ୍କାର ଚମତ୍କାର। ଏବେ ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅଞ୍ଜଳି ନାନୀ।
ଧନ୍ୟବାଦ।
ଲା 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 ଲା।
ଅତି ଲୋକପ୍ରିୟ।
ବରଗଛ ଓହଳ, ବରଗଛ ଓହଳ, ଆଲୋ ବଉଳ ଲୋ ବଉଳ, କନେଇ ଖାଉଛି ଘିଅ ପଖାଳ, କନେଇ ଖାଉଛି ଘିଅ ପଖାଳ। ବଉଳ ଓହଳ, ବରଗଛ ଓହଳ, ଆଲୋ ବଉଳ ଲୋ ବଉଳ, କନେଇ ନାଉଛି ଦୟଣା ମାଳ।
ଓକେ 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 ଓକେ, ଜାନୁ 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 ଜାନୁ, ଧୁନ ତ ଚିହ୍ନିଲ ଯେ କଣ ସବୁ ଏପଟ ସେପଟ କରିଦେଲ। ଉଠ, ପାତାଳିକି ଯାଅ। ଜାନୁ।
ଆଜ୍ଞା ସାର୍।
ପାତାଳୀ କ୍ଷେତ୍ର ସୁଶୋଭିତ, କେମିତି ଲାଗୁଛି ସେଠି?
ସାର୍, ଭାରି ଅନୁତାପ କଲା ଭଳିଆ ଲାଗୁଛି।
ଅନୁତାପ?
କାହିଁ ଭୁଲ କଲି, ଏ ପାତାଳୀକୁ ଆସିଲି।
ଆରେ ଭୁଲ କଲେ ତ ପାତାଳିକି ଯିବାକୁ ପଡିବ। ଠିକ ଅଛି, ସୁଯୋଗ ଆସିବ ତମ ପାଇଁ। ଅଞ୍ଜଳି, ଟିକେ ଦୀପଦ ହେଇଯାଉ ଗୀତଟି।
ବରଗଛ ହଳ, ଏ ବରଗଛ ହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ। ଏ ବରଅଠା ବହଳ, ଏ ବରଅଠା ବହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ନାଉଛି ଦୟଣା ମାଳ, କହ୍ନେଇ ନାଉଛି ଦୟଣା ମାଳ।
ଇଏ ନା ଆଉ, ଇଏ ନା ଆଉ, ଠିକ ଜାନୁ ବୁଝି ହେଇଗଲା ତ, ବର ଅଠା ବହଳ। ଆଚ୍ଛା ହଉ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସୁଭାଷ ଭାଇ।
ନାରେ ନା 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 ରେ ନା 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 ରେ ନା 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 ନା।
ବିକଳ୍ପ ବ୍ୟବସ୍ଥା, ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ।
ଇପ୍ସିତା, ଇପ୍ସିତା, ଧୁନ ଚିହ୍ନିଲ ଠିକ ଭାବରେ ଯେ, କିନ୍ତୁ ବହୁତ ବେସୁରା ହେଇଗଲା ଗୁଡ଼ିଏ ଜାଗାରେ। ତ ଆଉ କ'ଣ କରିବା, ନିୟମ ଅନୁସାରେ ଉଠ ଆଉ ପାତାଳି ଗମନ କର। ବର୍ତ୍ତମାନ ପୁରା ପରିପୂର୍ଣ୍ଣ ହେଇଗଲା ପାତାଳିର ସ୍ଥାନ। ଦେଖିବା କାହାକୁ ଠିଆ ହେବାକୁ ପଡ଼ିପାରେ ଯାଇକିରି ଆଉ ଥରେ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅଞ୍ଜଳି ମିଶ୍ର।
ଦାରେ ନା ରେ ନା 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 ରେ ନା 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 ଅଛି।
ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଜୀବନ ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ, ଏତେ ବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ବନ୍ଧୁ ପଡ଼ିଲା କି ମନେ।
ବିଘ୍ନେଶ।
ଆଜ୍ଞା।
ବହୁତ ଭୁଲ ଭାଲ ହେଇଗଲା, ଉଠ, ଆଉ ଥରେ ପାତାଳି ଯାଅ। ବହୁତ ଭୁଲ ଭାଲ ହେଇଗଲା, କଣ କରିବି ମୁଁ? ମୁଁ କହୁ କହୁ କିଏ ଠିଆ ହେବା ପାଇଁ ଯିବ ବୋଲି ପାତାଳିକି ବିଘ୍ନେଶ୍ୱର ପାଳି ପଡ଼ିଗଲା। ଦର୍ଶକ ବନ୍ଧୁ,
ନା ନା, ଟିକେ ଭଲ ହେଲା।
ଭଲ ହେଲା।
ଭଲ ହେଲା ଏଥିପାଇଁ, ସେ ଯୋଉ ରାକ୍ଷସର ଦାନ୍ତ ଭାଗ ଭାଗ ହେଇକିରି ଅଳ୍ପ ଅଳ୍ପ ଲାଗିବ ସମସ୍ତଙ୍କୁ।
ଠିକ ଅଛି, ଠିକ ଅଛି।
ଭଲ ଦେଖାଯାଉଛି।
ଭଲ ବି ଦେଖାଯାଉଛି।
ଆଉ ଦି ଜଣ ପଳେଇ ଆସିଲେ ପୁରା ଫିଲଅପ୍ ହେଇଯିବ।
ଅତୀତରେ ତମେ ମାନେ ଯେତେବେଳେ ଭଜନ ଅନ୍ତାକ୍ଷରୀ ଖେଳୁଥିଲ, ପୁରା ଫାମିଲି ଫଟୋ ଆସୁଥିଲା।
ଫଟୋ।
Family frame. Okay okay. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଇପ୍ସିତା, ଜାନୁ, ପ୍ରତିଭା ଏବଂ ବିଘ୍ନେଶ ସମସ୍ତେ ପାତାଳିରେ ଅଛନ୍ତି। ଏପଟେ ମଧ୍ୟମ ଦଳରେ ଏକା ସୈନିକ ପ୍ରଭୁ ପ୍ରସାଦ, ଏପଟେ ପଞ୍ଚମ ଦଳରେ ଦିବ୍ୟା ଦାସ। ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳର ପ୍ରତିଯୋଗୀ ଯିଏ ପାତାଳିରେ ଅଛନ୍ତି, ସୁଯୋଗ ଆସିବ। ରାଧାକାନ୍ତ ସାର୍ ତାଳ ବଜେଇବେ। ତାଳ ବଜେଇଲେ ଯିଏ ଗାଇପାରିବ ସେ ତାଳରେ ହାତ ଉଠେଇବେ, ଆଉ ଯଦି ଠିକଠାକ ଗାଇଲେ ସ୍ୱସ୍ଥାନ ଫେରିବେ। ଆରମ୍ଭ କରିବା। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ। କିଏ? ମଧ୍ୟମ ଦଳ ପ୍ରତିଭା। ଓକେ।
ସତୀ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଆସ ଆସ ପ୍ରତିଭା, ଆସ ଆସ ଆସ। ସୁଯୋଗ ମିଳିଲା, ସୁଯୋଗର ସଦୁପଯୋଗ କଲ। ଓକେ ଓକେ ଓକେ। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଦିବ୍ୟା ସମେତ ଯିଏ ପଞ୍ଚମ ଦଳର ପ୍ରତିଯୋଗୀ ହାତ ଉଠେଇବ ଯଦି ତାଳ ଚିହ୍ନି ପାରିଲ। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପଞ୍ଚମ ପାଇଁ ତାଳ। ବିଘ୍ନେଶ, ଗାଅ ଦେଖିବା।
ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦରଶନ ଦେବ, ମରଣ କାଳରେ ଦରଶନ ଦେବ, କଳା ମୁଖ କଳା କାର, କଳା ମୁଖ କଳା କାର, ମଣିମା ହେ ଏତିକି ମାଗୁଣି ମୋର।
ତା ବହୁତ ଆସ ବିଘ୍ନେଶ, ଆସ ଭାରି, ଆସ।
Thank you,
ଆସ ଆସ ଆସ। ଠିକ ଅଛି। ଏବେ ମଧ୍ୟମ ଦଳ, ସିଧାସଳଖ ଭାବରେ ମଧ୍ୟମ ଦଳ ପାଇଁ ତମର ସାଙ୍ଗ ପଳେଇ ଆସିଲେଣି ଇପ୍ସିତା, ତମ ପାଇଁ ସୁଯୋଗ ସୃଷ୍ଟି ହେଲା। ରାଧାକାନ୍ତ ସାର୍ ତାଳ ଦିଅନ୍ତୁ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ,
ଖ ଚମ୍ପୁରେ ହେଇଗଲା। ଠିକ ଅଛି ଇପ୍ସିତା, ଆସ ଆସ ଆସ।
ସାର୍, ଯିବା ଆଗରୁ ଗୋଟେ କଥା କହିବି।
କୁହ।
ଫାର୍ଷ୍ଟ ଡର ଲାଗୁଥିଲା ଆସିବାକୁ, କିନ୍ତୁ ଯାହା ଦେଖାଯାଇଛି, ଯିଏ ପାତାଳି ଆସିଛି ସେ ବେଶୀ ପ୍ରସିଦ୍ଧି ଲାଭ କରିଛି।
ପ୍ରସିଦ୍ଧି ଲାଭ କରିଛି, ଉନ୍ନତି କରିଛି, ନାଇଁ?
ଉନ୍ନତି କରିଛି।
ତମେ ବି
କହିବାକୁ ଗଲେ ମୁଁ ଉନ୍ନତିର ଫାର୍ଷ୍ଟ ଷ୍ଟେପରେ ଅଛି।
ଫାର୍ଷ୍ଟ ଷ୍ଟେପରେ ଅଛ। ହଉ, ଆସ।
ଇପ୍ସିତା ଯୋଉ ଗୀତଟି ଗାଇଲା, ମୁଁ ତ ଭାବୁଛି ଆଜି ସବୁଠାରୁ ବୋଧେ ବେଷ୍ଟ ଗୀତ ସେ।
ଆଜ୍ଞା, ବେଷ୍ଟ ଥିଲା, ମାନେ ଚମ୍ପୁ କଥା ଥିଲା, ଆମ ଓଡ଼ିଆ
ସାର୍,
ଏବଂ ଓଡ଼ିଶା ପାଇଁ ଏମିତି ଗୀତ ହିଁ ଦରକାର।
ପରମ୍ପରାର କଥା ଥିଲା। ଠିକ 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 ସୁଭାଷ ଭାଇ, ଠିକ। ଏବେ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ଜାନୁ, ସିଧାସଳଖ ତମ ପାଇଁ ମୁଁ ସୁଯୋଗ ସୃଷ୍ଟି କରୁଛି। ତାଳ ଚିହ୍ନିବ, ଯଦି ଠିକ ଠାକ ଗାଇବ ତ ସ୍ୱସ୍ଥାନକୁ ଆସିବ। ରାଧାକାନ୍ତ ସାର୍।
କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଶ୍ରୁତି ନାସେ ମୋ ଜୀବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ।
ଆସ ଜାନୁ, ଆସ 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 ଆସ। ଓହୋ ଓହୋ, ବର୍ତ୍ତମାନ ଉଭୟ ଦଳର ସ୍ଥାନ ପୁରା ଫଳ ଫୁଲରେ ପୁଣି ଭର୍ତ୍ତି ହେଇଗଲା, ସ୍ଥାନ ପୂରଣ ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ।
ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ।
ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍।
ଉଠ ଉଠ ଜଗନ୍ନାଥ, ଭାଙ୍ଗ ହେ ପହଡ଼, ଉଠ ଉଠ ଜଗନ୍ନାଥ, ଭାଙ୍ଗ ହେ ପହଡ଼, ଡାକିଲେ ସିଂହାରୀ ପୁଅ, ଭକତ ଝରାଏ ଲୁହ, ଡାକିଲେ ସିଂହାରୀ ପୁଅ, ଭକତ ଝରାଏ ଲୁହ, ନିଦ ଭାଙ୍ଗି ଉଠିଲେଣି ଭକ୍ତ ଗରୁଡ଼ା, ଉଠ ଉଠ ଜଗନ୍ନାଥ, ଭାଙ୍ଗ ହେ ପହଡ଼, ଉଠ ଉଠ ଜଗନ୍ନାଥ, ଭାଙ୍ଗ ହେ ପହଡ଼।
ଉଠ ଉଠ ଜଗନ୍ନାଥ ଭାଙ୍ଗ ଏ ପହଡ଼, ତାଳ ଚିହ୍ନା ହେଇଗଲା ଠିକ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି, କିନ୍ତୁ ଅଧ୍ୟାୟ ସରିନି। ଟିକେ ରାପିଡ ରାଉଣ୍ଡ, ମାନେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଯାଇଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉଭୟ ଦଳଙ୍କୁ ମୁଁ ଛୋଟ ଛୋଟ ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଥିଲା ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଗୁଣ୍ଡିଚା ଯାତ୍ରା କେଉଁ ତିଥିରେ ପଡ଼େ?
ବାହୁଡ଼ା ଦଶମୀ ନା କ'ଣ?
ଭୁଲ ଉତ୍ତର। ତମେ ଠିଆ ହେଇ ପଡ଼ ଇପ୍ସିତା। ଗୁଣ୍ଡିଚା ଯାତ୍ରା ଆଷାଢ଼ ଦ୍ୱିତୀୟା ଗୁଣ୍ଡିଚା ଯାତ୍ରା। ଠିକ ଅଛି, ଏବେ ତମମାନଙ୍କ ପାଇଁ ପ୍ରଶ୍ନ, ପଞ୍ଚମ ଦଳ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ସିଧାସଳଖ, ଗୀତ ଗୋବିନ୍ଦ କିଏ ଲେଖିଥିଲେ?
ବାଳକୃଷ୍ଣ ଦାସ।
ସାର୍, ମତେ ଆସୁଛି, ସାର୍, ମତେ ଆସୁଛି, ମୁଁ କହିକି ପଶିପାରିବି?
ନାଇଁ, ତମ ପାଳି ନୁହେଁ ଏଇଟା। ଗୀତ ଗୋବିନ୍ଦ ଶ୍ରୀ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। କି କଥା, ଏତେ ଏ ପିଢ଼ିର ହେଇ ମଧ୍ୟ କିନ୍ତୁ ଆମର ଯୋଉଟା ସଂସ୍କାର, ସଂସ୍କୃତି, ପରମ୍ପରା, ଓଡ଼ିଶାର କଥା ଏତିକି ଏତିକି ମନେ ରଖିବା ନିହାତି ଆବଶ୍ୟକ ଅଛି। ବିଘ୍ନେଶ, ତମେ ଠିଆ ହେଇ ପଡ଼। ବାଳକୃଷ୍ଣ ଦାସ କ'ଣ ଗୀତ ଗୋବିନ୍ଦ ଲେଖିଥିଲେ? ଆଚ୍ଛା, ତମମାନଙ୍କ ପାଇଁ ପ୍ରଶ୍ନ ମଧ୍ୟମ ଦଳ, ଦେବଦଳନ ରଥ ମାନେ ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା କେତେ?
12।
ଠିକ ଉତ୍ତର। ତାଳଧ୍ୱଜ ବଳଭଦ୍ରଙ୍କର ରଥ ସଂଖ୍ୟା ଚକ କେତେ?
14।
ଓହୋ, ସେଇଟା ସହଜ ପଡ଼ିଗଲା, କିନ୍ତୁ ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ମନେ ରଖିବ ଆଗାମୀ ଦିନରେ ଭଜନ ଅନ୍ତାକ୍ଷରୀ ଅଗଣାରେ ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ଏସବୁକୁ ମଧ୍ୟ ପ୍ରସ୍ତୁତି ନେବାର ଆବଶ୍ୟକତା ଯଥେଷ୍ଟ ଅଛି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଅଧ୍ୟାୟ। ଏହି ଅବସରରେ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ସୁଭାଷ ଭାଇ ଏବଂ ଅଞ୍ଜଳି ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଉପସ୍ଥିତ ରହିଲେ। ଆଉ ଅନୁରୋଧ ରହିଲା ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣମାନେ ଉପସ୍ଥିତ ରହିବେ ଏବଂ ପ୍ରତିଯୋଗୀମାନଙ୍କୁ କା ନେଇ ସାହା ହେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।